ନମସ୍କାର, ମୁଁ ଅମିତ ସାର୍, ଆପଣ ସମସ୍ତଙ୍କୁ welcome କରୁଛି ଆଡ୍ଡା 247 ଓଡ଼ିଆକୁ। ତ ନର୍ସିଂ ପିଲାମାନଙ୍କ ପାଇଁ ବହୁତ ହି ବଢ଼ିଆ ଖୁସି ଖବର। କିଛି ଦିନ ତଳେ ମୁଁ ଆପଣଙ୍କର ନର୍ସିଂର ଗୋଟେ ଜବରଦସ୍ତ ଭ୍ୟାକେନ୍ସି ଆସିବ ବୋଲି ଆପଣଙ୍କର ଗୋଟେ ଭିଡ଼ିଓ ନେଇକି ଆସିଥିଲି। ସେ ଭିଡ଼ିଓରେ ଆପଣଙ୍କର ବହୁତ ସାରା ଭଲ ପାଇବା ଦେଇଥିବାରୁ ବହୁତ ବହୁତ ଧନ୍ୟବାଦ। ଏବେ ଆଉ ଗୋଟେ ବଢ଼ିଆ ନ୍ୟୁଜ୍ ନେଇକି ଆପଣଙ୍କର ଆସିଛି। ରିସେଣ୍ଟଲି ଆମର ସ୍ୱାସ୍ଥ୍ୟ ବିଭାଗ ଦ୍ୱାରା ଘୋଷଣା କରାଯାଇଛି ଯେ ଆହୁରି 4433ଟି ନୂଆ ନର୍ସିଂ ପଦବୀ ସୃଷ୍ଟି କରାଯିବ। ଏବଂ ସବୁଠୁ ବଡ଼ କଥା ହେଉଛି କି ଏ ସମ୍ବନ୍ଧରେ ମୁକେଶ ମହାଲିଙ୍ଗମ, ଯିଏ ଆମର ମାନ୍ୟବର ସ୍ୱାସ୍ଥ୍ୟମନ୍ତ୍ରୀ ଅଛନ୍ତି, ଇଏ ଆପଣଙ୍କର ଗଣମାଧ୍ୟମରେ ସୂଚନା ଦେଇଛନ୍ତି। ଏବଂ ଏ ତଥ୍ୟ ବି ଆମର ଯେଉଁ ରହିଛି IPR department ତରଫରୁ ବି ତାଙ୍କର ଟ୍ୱିଟର ହ୍ୟାଣ୍ଡେଲରେ ଦିଆଯାଇଛି। IPR ଡିପାର୍ଟମେଣ୍ଟର ଟ୍ୱିଟର ହ୍ୟାଣ୍ଡେଲ ବା ଏକ୍ସ ହ୍ୟାଣ୍ଡେଲରେ କୁହାଯାଇଛି ଯେ ସ୍ୱାସ୍ଥ୍ୟ ସେବାର ଗୁଣବତ୍ତା ପାଇଁ ସରକାର ବଦ୍ଧପରିକର ଅଛନ୍ତି, ତେଣୁ ସ୍ୱାସ୍ଥ୍ୟ ସେବାକୁ ଅଧିକ ସରଳ, ଶୃଙ୍ଖଳିତ ଏବଂ ଲୋକାଭିମୁଖୀ କରିବା ପାଇଁକି 4433ଟି ନୂତନ ନର୍ସିଂ ଅଫିସର ପଦବୀ ସୃଷ୍ଟି କରାଯିବ। ଆପଣଙ୍କର ଯଦି ମନେ ଥିବ, ମୁଁ ସେପ୍ଟେମ୍ବର ମାସରେ ଗୋଟେ ବଢ଼ିଆ ଭିଡ଼ିଓ ନେଇକି ଆସିଥିଲି, ଯେଉଁଥିରେ କି ଆପଣଙ୍କୁ କହିଥିଲି ଯେ ସେପ୍ଟେମ୍ବର ମାସରେ ଆପଣଙ୍କର ଏଥିରେ ପାଖାପାଖି 1223ଟି ପଦବୀ ଆପଣଙ୍କର ଫିଲ୍ଅପ୍ କରିବା ପାଇଁକି ରିକ୍ୱାରମେଣ୍ଟ ପଠାଯାଇଥିଲା ଅର୍ଥ ବିଭାଗ ତରଫରୁ। ଏବଂ ଇଏ ଆପଣଙ୍କର ପଠାଇଥିଲେ କିଏ ନା ଆପଣଙ୍କର Commissioner cum Secretary to the Government Officer, Government of Odisha। ଏବଂ ଇଏ କାହାକୁ ପଠାଇଥିଲେ ନା ସ୍ପେଶାଲ ସେକ୍ରେଟାରୀ GA, STSC, SSB ଡିପ୍ଟିଙ୍କୁ ସମସ୍ତଙ୍କୁ ଦେଇଥିଲେ। ଏବଂ ଯେଉଁ ଆଗରୁ 1200 ପଦବୀ ଥିଲା ଏବଂ ବର୍ତ୍ତମାନ ଯେଉଁ 4433 ପୋଷ୍ଟ ମିଶାଇ ଟୋଟାଲ ଭ୍ୟାକେନ୍ସି ସଂଖ୍ୟା ହେଉଛି 5656ଟି ଆପଣଙ୍କର ନର୍ସିଂ ଅଫିସର ପଦବୀ ଆପଣଙ୍କର ପୂରଣ କରାଯିବ। ଏବେ ଯେଉଁଟା ଲକ୍ଷ ଟଙ୍କାର ପ୍ରଶ୍ନ, ଲକ୍ଷ ଟଙ୍କାର ପ୍ରଶ୍ନ ଏଇଆ ଯେ ସାର୍, ଭ୍ୟାକେନ୍ସି କଥା ତ ଆପଣ କହିଦେଲେ, ଭ୍ୟାକେନ୍ସି ବାହାରିବ କେବେ? ନର୍ମାଲି ଆପଣମାନେ ଯେତେବେଳେ ଭ୍ୟାକେନ୍ସି ଗୁଡ଼ିକ ସୃଷ୍ଟି କରାଯାଇଛି, ଇଏ ଆର୍ଥିକ ବର୍ଷରେ କରାଯାଇଛି। ଆପଣମାନେ ଜାଣିଥିବେ କି ଏଥର ସ୍ୱାସ୍ଥ୍ୟ ବିଭାଗରେ ଖର୍ଚ୍ଚ ଆମୋଦ ଯେଉଁଟା ଦିଆଯାଇଥାଏ ବଜେଟରେ, ତାହା ପାରିତ ହୋଇସାରିଛି। ତ ସ୍ୱାସ୍ଥ୍ୟ ବିଭାଗରେ ଯେଉଁ ବଜେଟ୍ ଅଛି, ସେଇ ହିସାବରେ ଇଏ ପଦବୀ ଗୁଡ଼ିକ ପାଇଁକି ବି ବଜେଟ୍ ଆମୋଦନ କରାଯାଇଥିଲା। ତେଣୁ ସେଥିପାଇଁକି ଇଏ ପଦବୀ ଗୁଡ଼ିକ ସୃଷ୍ଟି କରାଯାଇଛି। ଇଏ ଆର୍ଥିକ ବର୍ଷ ଆପଣଙ୍କର ଡିସେମ୍ବରରୁ ମାର୍ଚ୍ଚ ମଧ୍ୟରେ ଆପଣଙ୍କର ଶେଷ ପର୍ଯ୍ୟାୟରେ ପହଞ୍ଚିବ, ଅର୍ଥାତ୍ ଲାଷ୍ଟ କ୍ୱାର୍ଟର। ତ ହେଇପାରେ ଆମେ କହିପାରିବା, ଆଶା ରଖିପାରିବା ଡିସେମ୍ବର ଶେଷ ସପ୍ତାହ ଆଡ଼କୁ କିମ୍ବା ଜାନୁଆରୀ ଫେବୃଆରୀ ମଧ୍ୟରେ କୌଣସି ଦିନ ବାହାରିବ, କିନ୍ତୁ ମାର୍ଚ୍ଚ 31କୁ ଏକ୍ସିଡ୍ କରିବନି, କାରଣ ଆର୍ଥିକ ବର୍ଷ ଶେଷ ହେଇଯାଉଛି। ତେଣୁ ଆମେ ଏକ୍ସପେକ୍ଟେଡ୍ ଡେଟ୍ ରଖିପାରିବା ଯେ ଆପଣଙ୍କର ଡିସେମ୍ବରରୁ ମାର୍ଚ୍ଚ ମଧ୍ୟରେ ରହିବ। ଏବେ କଥା ହେଉଛି କି ଆପଣ ଫାଇନାଲ୍ ନୋଟିଫିକେସନକୁ ଅପେକ୍ଷା କରନ୍ତୁନି। ନିଜର ପ୍ରିପାରେସନ୍ ଯଦି ଆପଣ କରୁଛନ୍ତି ନର୍ସିଂ ଅଫିସର ହିସାବରେ, ଆପଣ ଏବେଠାରୁ ହିଁ କରିଦିଅନ୍ତୁ, କାରଣ ଇଏ ପଦବୀ ଗୁଡ଼ିକରେ ବହୁତ ସାରା ନର୍ସିଂ ଆଶାୟୀମାନେ ରହିଛନ୍ତି। ଏବେ ସବୁଠୁ ବଡ଼ କଥା ହେଉଛି ସାର୍, ନର୍ସିଂ ଆଶାୟୀ ହେବାକୁ ହେଲେ କ'ଣ ସବୁ ଯୋଗ୍ୟତା ଦରକାର? ମୁଁ ଆପଣଙ୍କୁ ଗତଥର ଯେଉଁ ନର୍ସିଂ ପଦବୀ ବାହାରିଥିଲା ତା ସମ୍ବନ୍ଧରେ ଟିକେ ସୂଚନା ଦିଏ। ଗତଥର OSSSC ଦ୍ୱାରା, ଆପଣମାନେ ଜାଣିବା ଦରକାର, OSSSC ଇଏ ଏକ୍ଜାମ୍ସକୁ ଆପଣଙ୍କର କଣ୍ଡକ୍ଟ କରେ। OSSSC ଦ୍ୱାରା ଆପଣଙ୍କର 2020 ମସିହାରେ ଆପଣଙ୍କର ନର୍ସିଂ ପଦବୀ ବାହାରିଥିଲା ପାଖାପାଖି 6432। ସେତେବେଳେ କୋଭିଡ଼ ଟାଇମ୍ ଥିଲା, ତେଣୁ ଟିକିଏ ଅଧିକ ପଦବୀ ବାହାରିଥିଲା। ଏଥର 5656ଟି ପୋଷ୍ଟ ଆପଣଙ୍କର ବାହାରିବ, ଅର୍ଥାତ୍ 5656। Last time 6432 ଆପଣଙ୍କର ପୋଷ୍ଟ ଆପଣଙ୍କର ବାହାରିଥିଲା। ତ ସେତେବେଳେ ଯେତେବେଳେ ଆମେ ଦେଖିବା, ସେତେବେଳେ ଆପଣଙ୍କର ଇଏ ଯେଉଁ ପଦବୀ ନର୍ସିଂ ଅଫିସର ଥିଲା ଏବଂ ଇଏ ଆପଣଙ୍କର ଆପଏଣ୍ଟମେଣ୍ଟ ଆପଣମାନେ ଜାଣିବା ଦରକାର କେଉଁଠି ହେବ। ମୁଁ ଆ ସମ୍ବନ୍ଧରେ ବି ଗୋଟେ ପେପର ଆର୍ଟିକିଲ୍ ବାହାରିଥିଲା, ସେଟାକୁ ବି ଆପଣଙ୍କୁ ପଢ଼ି ରଖେ ଯେ ଏଥିରେ ଯେଉଁ ଆପଣଙ୍କର ଅନୁମୋଦିତ ପଦବୀ ଏଗୁଡ଼ିକ କେଉଁଠି ଦିଆଯିବ ନା ନର୍ସିଂ ଅଫିସର ମାନେ ଆୟୁଷ୍ମାନ ଆରୋଗ୍ୟ ମନ୍ଦିର, ଭଲ ଭାବରେ ଦେଖି ନିଅନ୍ତୁ, ଆୟୁଷ୍ମାନ ଆରୋଗ୍ୟ ମନ୍ଦିର, ସବ୍ ହେଲ୍ଥ ସେଣ୍ଟର, ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ର, ଯାହାକୁ ଆମେ CHSO କହୁଛେ, ହେଲା, ଯେଉଁଟା କମ୍ୟୁନିଟି ହେଲ୍ଥ ସେଣ୍ଟର, CHC ଯାହାକୁ କହନ୍ତି, କମ୍ୟୁନିଟି ହେଲ୍ଥ ସେଣ୍ଟର CHC, ଏବଂ ଯେଉଁଟାକି ଆପଣଙ୍କର PHC ମାନଙ୍କରେ ନିଯୁକ୍ତି ଆପଣଙ୍କର ମୂଳତଃ ମିଳିବ। ସବୁଠୁ ବଡ଼ କଥା ହେଉଛି ସାର୍, ଏଥିରେ ପଦବୀ କ'ଣ ଥିଲା? ଯେଉଁ ଲାଷ୍ଟ ଟାଇମ୍ର ଯେଉଁ ଆମେ ଦେଖିବା, ଏଥିରେ ଆପଣଙ୍କର ପେ ସ୍କେଲ୍ ଥିଲା, ଏଥିରେ ସେତିକି ହିଁ ରହିବ। ସେତେବେଳେ କଣ୍ଟ୍ରାକ୍ଚୁଆଲ ଥିଲା, ଏବେ ତ କଣ୍ଟ୍ରାକ୍ଚୁଆଲ ନାହିଁ, ରେଗୁଲାର ହେଇସାରିଛି। ଇଏ ଆପଣଙ୍କର ପେ ସ୍କେଲ୍ କଥା କହି ରଖୁଛି 29,200ରୁ 92,300 ପେ ସ୍କେଲ୍, ଅର୍ଥାତ୍ ଲେଭେଲ୍ 8ର ଆପଣଙ୍କର ପୋଜିସନ୍ ଅଟେ। ଏବଂ ଆପଣଙ୍କର ଇନିସିଆଲି ଯଦି କନସଲିଡେଟେଡ୍ ମନ୍ଥଲି ରେମ୍ୟୁନେସନ୍ସ ଆପଣଙ୍କର 10,000 ପର୍ଯ୍ୟନ୍ତ ରହିଥିଲା। ଇଏ ନର୍ସିଂ ଅଫିସର। ଏଥିରେ ଏଲିଜିବିଲିଟି କ୍ରାଇଟେରିଆ କେତେ ଥିଲା? ଏଲିଜିବିଲିଟି କ୍ରାଇଟେରିଆ ସେତେବେଳେ ରଖାଯାଇଥିଲା 21 ବର୍ଷ ମିନିମମ୍, 32 ବର୍ଷ ମ୍ୟାକ୍ସିମମ୍। 21 ବର୍ଷ ମିନିମମ୍, 32 ବର୍ଷ।
କିନ୍ତୁ ରିସେଣ୍ଟଲି ସରକାର ଆପଣଙ୍କର ନିଷ୍ପତ୍ତି ନେଇଛନ୍ତି, ବର୍ତ୍ତମାନ ସରକାରୀ ଚାକିରି ପାଇଁକି ଆପ୍ଲାଏ କରିବାକୁ ହେଲେ 42 ବର୍ଷ ପର୍ଯ୍ୟନ୍ତ ରହିଛି। ତା ସହିତ ଯେଉଁମାନେ ଆପଣଙ୍କର SC, ST, SEBC women's ମାନେ ଅଛନ୍ତି, ଅପର ଏଜ୍ ରିଲାକ୍ସେସନ୍ 5 ବର୍ଷ, 5 ବର୍ଷ ଦେବା ପାଇଁକି ବି ଉପଲବ୍ଧ ଥିଲା। ଅର୍ଥାତ୍ ଯଦି ଆପଣଙ୍କର 42 ବର୍ଷ ମ୍ୟାକ୍ସିମମ୍ ଏଜ୍ କରାଯିବ, ତାହେଲେ 5 ବର୍ଷର ଆପଣଙ୍କର ଏଜ୍ ରିଲାକ୍ସେସନ୍ ରହିବ। କାରଣ ଏଇଟା ଓଡ଼ିଶା ସରକାରଙ୍କର ବିଭିନ୍ନ ପଦ, ଯେତେ ସାରା ସରକାରୀ ପଦବୀ ପାଇଁ ରହିଛି, ତା ପାଇଁକି ଆପ୍ଲିକେବୁଲ୍ ହେଇସାରିଛି। ତେଣୁ ଆପଣ ଯଦି କୌଣସି ଚ୍ୟାନେଲ୍ ଦେଖୁଛନ୍ତି କି 38 ବର୍ଷ ରହିବ, 38 ନୁହଁ, ଏଇଟା ପାଖାପାଖି ଆପଣଙ୍କର 42 ବର୍ଷ ପର୍ଯ୍ୟନ୍ତ ଯିବ। ତେଣୁ ତା ପାଇଁକି ଜମା ବ୍ୟସ୍ତ ହେବେନି। ତା ସହିତ ଆପଣଙ୍କୁ କହି ରଖେ, ଏଥିରେ ଏଜୁକେସନ୍ କ୍ୱାଲିଫିକେସନ୍ କ'ଣ କ'ଣ ରହିବ। ଏଜୁକେସନ୍ କ୍ୱାଲିଫିକେସନ୍ ଯଦି କଥା କହିବି, ଏଥିରେ ଆପଣଙ୍କର ନର୍ମାଲି ଯେମିତିକି ଆପଣଙ୍କର କମ୍ପଲସରି ରଖାଯାଇଛି କି ଆପଣ +2 ସାଇନ୍ସ ପାସ୍ କରିଥିବା ଦରକାର ହେଲା। You have to pass the +2, you have to candidate must have passed +2 in the 10+2 system. ଆପଣ 10+2 ସିଷ୍ଟମ୍ରେ ପାସ୍ କରିଥିବା ଦରକାର। ତା ସହିତ କିମ୍ବା ତାର ଇକ୍ୱିଭାଲେଣ୍ଟ ଯଦି ଡିପ୍ଲୋମା ଆପଣ କରିଥିବା ଦରକାର GNM କିମ୍ବା ଆପଣଙ୍କର BSc ନର୍ସିଂରେ। ଆପଣଙ୍କର କ'ଣ ଥିବା ଦରକାର ନା ଡିପ୍ଲୋମା ଥିବା ଦରକାର GNM ଏବଂ BSc ନର୍ସିଂରେ, କୌଣସି ମେଡ଼ିକାଲ କଲେଜ କିମ୍ବା ହସ୍ପିଟାଲ ଭାରତରେ ଆମର ଯେଉଁ ନର୍ସିଂ କାଉନସିଲ୍ ଦ୍ୱାରା ରେକଗ୍ନାଇଜ୍ ହେଇଥିବା କୌଣସି ସଂସ୍ଥାରୁ ଆପଣ ଯଦି କରିଥାନ୍ତି। କାରଣ ନର୍ସିଂ କାଉନସିଲ୍ ହିଁ ନର୍ସିଂ ସିଟ୍ ଗୁଡ଼ାକ ଆପଣଙ୍କର ନର୍ସିଂ କଲେଜର ଆପ୍ରୁଭାଲ୍ ଦେଇଥାଏ। ସେଠୁ ଯଦି ଆପଣ କ'ଣ କରିଥିବେ ନା ଆଇଦର ଆପଣଙ୍କର ଡିପ୍ଲୋମା ଇନ୍ GNM କରିଥିବେ, ନହେଲେ ଆପଣ BSc nursing କରିଥିବେ, ଦେନ୍ ଆପଣ ଅଟୋମେଟିକାଲି ଏଥିରେ ଏଲିଜିବଲ୍ ହେଇଯାଆନ୍ତି। ଏଥିରେ କିପରି ଭାବରେ ଏକ୍ଜାମ୍, ବାକି ଏକ୍ଜାମିନେସନ୍ କଥା ମୁଁ ଅଲରେଡ଼ି ପ୍ରିଭିୟସ୍ ଭିଡ଼ିଓରେ କହିସାରିଛି। ଯଦି ଆପଣ ସେ ଭିଡ଼ିଓ ଦେଖିନାହାନ୍ତି, ତାହେଲେ ମୁଁ ଆପଣଙ୍କୁ ଡେସ୍କ୍ରିପସନ୍ରେ ଲିଙ୍କ୍ ବି ପ୍ରୋଭାଇଡ଼ କରିଦେବି। ବାକି ଆପଣଙ୍କର ଏକ୍ଜାମ୍ସ କଥା ଯଦି କହିବି, ଏକ୍ଜାମ୍ସରେ ଆପଣଙ୍କର ସିଲାବସ୍ କ'ଣ କ'ଣ ରହିବ ଟିକେ ଥରେ ଆପଣଙ୍କୁ କହି ରଖେ। ଏଥିରେ ଆପଣଙ୍କର ଗୋଟେ ହିଁ ପେପର ହେବ, ଗୋଟେ ପେପର ହେବ ଆପଣଙ୍କର ଯେଉଁଟାକି ସବଜେକ୍ଟସ୍, ଯେଉଁଟା ସିଲାବସ୍ ରହିଛି ଆପଣଙ୍କର GNM BScରେ, ସେଥିରେ ଆପଣଙ୍କର 60ଟି କୋଶ୍ଚିନ୍ ଆସିବ, ମ୍ୟାକ୍ସିମମ୍ 60ଟି, ଏବଂ ଆପଣଙ୍କର ଆଉ 25 ମାର୍କ ଆସିବ ଯେଉଁଟାକି ଆପଣଙ୍କର ପ୍ରାକ୍ଟିକାଲ ସ୍କିଲ୍ ବେସିସ୍ରେ ରହିବ। ତା ସହିତ ଗୋଟେ ହେଉଛି ଆପଣଙ୍କର ଆରିଥମେଟିକ୍ ବା ମ୍ୟାଥ୍, ଯେଉଁଟାକି ଆମର ପଡ଼ିଥାଏ, ତା ପାଇଁ 10ଟା କୋଶ୍ଚିନ୍ ଏବଂ ଆପଣଙ୍କର ଇଂଲିଶ HSC ଷ୍ଟାଣ୍ଡାର୍ଡ଼ର। ତ ମୋଟାମୋଟି ଭାବରେ ପିଲାମାନେ ଯେଉଁମାନେ ନର୍ସିଂ ପ୍ରିପାରେସନ୍ କରୁଛ, ଆଜିଠାରୁ ନିଜର ପ୍ରିପାରେସନ୍କୁ ଷ୍ଟାର୍ଟ କରିଦିଅ, କାରଣ ଏ ଆର୍ଥିକ ବର୍ଷରେ ଆପଣଙ୍କର ଏଥର ନିଶ୍ଚିନ୍ତ ଭାବରେ ଆପଣଙ୍କର ଭ୍ୟାକେନ୍ସି ଆସୁଛି। ଆପଣ ପଢ଼ାପଢ଼ି ବିଲକୁଲ ବି ଅବହେଳା କରନ୍ତୁନି, ଷ୍ଟାର୍ଟ କରିଦିଅନ୍ତୁ। କାରଣ ଲାଷ୍ଟ ଟାଇମ୍ ଆପଣଙ୍କର ଭ୍ୟାକେନ୍ସି ବହୁତ ଜଲ୍ଦି ହେଇଯାଇଥିଲା, କାରଣ ସେହି ସମୟରେ ରିକ୍ୱାରମେଣ୍ଟ ବି ବହୁତ ଜଲ୍ଦି ଥିଲା କୋଭିଡ଼ ପାଇଁକି। ଏଥର ବି ଭ୍ୟାକେନ୍ସି ଟିକିଏ ସେଥିରେ ମନ୍ଥର ଚାଲିଛି, କିନ୍ତୁ ନୋଟିସ୍ ବାହାରିବାର ବହୁତ କମ୍ ସମୟ ମଧ୍ୟରେ OSSSC ଆପଣଙ୍କର ଏକ୍ଜାମ୍ସ କଣ୍ଡକ୍ଟ କରାଇଦେବ। କିନ୍ତୁ ସବୁଠୁ ବଡ଼ କଥା ହେଉଛି କି ଅନ୍ୟାନ୍ୟ ଯେମିତିକି ଆପଣଙ୍କର ଯେଉଁ ରହିଛି ବିଭିନ୍ନ ଯେଉଁ ଫାର୍ମାସ୍ୟୁଟିକାଲର ଏପର୍ଯ୍ୟନ୍ତ ଭ୍ୟାକେନ୍ସି ଆସିନି, ହେଇପାରେ କି ତା ସାଙ୍ଗରେ ଆସିବ, କିନ୍ତୁ ମୋତେ ଲାଗୁନି ଫାର୍ମାସିର ଏତେ ଜଲ୍ଦି ଆସିବ। କିନ୍ତୁ ନର୍ସିଂର ଏକମାତ୍ର ପଦବୀ ରୂପରେ ଏଇଟା ଆପଣଙ୍କର ଭ୍ୟାକେନ୍ସି ବହୁତ ଜଲ୍ଦି ଫିଲ୍ଅପ୍ କରାଯିବ। ତେଣୁ ଆପଣମାନେ ନିଜର ପ୍ରିପାରେସନ୍ ଷ୍ଟାର୍ଟ କରିଦିଅନ୍ତୁ। ତ ପିଲାମାନେ, ଇଏ ଥିଲା ଆଜିର ବିଷୟବସ୍ତୁ। ଆପଣମାନେ ନିଜର କମେଣ୍ଟ ଦିଅନ୍ତୁ ଯେ ଆପଣମାନଙ୍କ ପ୍ରିପାରେସନ୍ କିପରି ଭାବରେ ଚାଲିଛି। ଯିବା ପୂର୍ବରୁ କହି ରଖେ, ଯଦି ଆପଣ ଆଡ୍ଡାର କୌଣସି ଆପଣ ବ୍ୟାଚ୍ ପ୍ରିପେୟାର ହେବାକୁ ଚାହୁଁଛନ୍ତି, ତାହେଲେ ଆପଣ ଓଡ଼ିଶା ମହାପ୍ୟାକ୍ ନେଇପାରିବେ। ୟାର ବହୁତ ହି ମ୍ୟାକ୍ସିମମ୍ ଡିସକାଉଣ୍ଟ ଏବେ ଚାଲିଛି। ଯଦି ଆପଣ ମ୍ୟାକ୍ସିମମ୍ ଡିସକାଉଣ୍ଟ ଆଭେଲ୍ କରିବାକୁ ଚାହୁଁଛନ୍ତି, ତାହେଲେ କୋଡ଼୍ Y1007 ଲଗାଇବାକୁ ଜମା ବି ଭୁଲିବେ ନାହିଁ। So thank you so much all of you. Have a good day. Jay Jagannath. Bye bye.